ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ଚାଲିଛି। କାହିଁକି ନା ଆଗକୁ ରାଜ୍ୟସଭା ନିର୍ବାଚନ ଅଛି। ଆଜି ହେଉଛି ଫେବୃଆରୀ 26 ତାରିଖ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 5 ଯାଏ ନାମାଙ୍କନ ପ୍ରକ୍ରିୟା ଦାଖଲର ତାରିଖ ରହିଛି। 6ରେ ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀ ପତ୍ର ଯଦି ଚାହିଁବେ ପ୍ରତ୍ୟାହାରର ଶେଷ ତାରିଖ ବି ରହିଛି। 16ରେ ନିର୍ବାଚନ ହେବ, ମାର୍ଚ୍ଚ 16ରେ ରାଜ୍ୟସଭା ପାଇଁ। ଓଡ଼ିଶା ସମେତ 10 ରାଜ୍ୟର 37 ଆସନ ପାଇଁ ରାଜ୍ୟସଭା ନିର୍ବାଚନ ହେବ। ଓଡ଼ିଶାର ଚାରୋଟି ଆସନ ପାଇଁ ଏଥରକ ଓଡ଼ିଶାରେ ନିର୍ବାଚନ ହେଉଛି। ରାଜ୍ୟସଭାରେ ଚାରୋଟି ଆସନ ଖାଲି ପଡୁଛି। ୟାରି ଭିତରେ ଗଣମାଧ୍ୟମରୁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ନାମାଙ୍କନ ପତ୍ରର ଯୋଉ ଫର୍ମ ରହିଛି ତାକୁ ଗ୍ରହଣ କରୁଛନ୍ତି। ଛଅଟି ସେଟ୍ ସେ ନେଇଥିବା କଥା ସାମ୍ନାକୁ ଆସୁଛି। ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ପିଏସି ବୈଠକ ବା ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ବସିବ ନବୀନ ନିବାସରେ। ଦଳର ସଭାପତି ନବୀନ ବାବୁ ତଥା ଯିଏ ପିଏସିର ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ରାଜ୍ୟସଭା ଏବଂ ବିଧାନସଭାର ଯୋଉ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ରହିଛି, ୟାକୁ ନେଇ ଆଲୋଚନା ହେବ। କିନ୍ତୁ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ରାଜ୍ୟସଭା ହିଁ ରହିବ, ଯାହା ଖବର ରହୁଛି। ଆଜି ସନ୍ଧ୍ୟାରେ ବିଜେଡିର ପିଏସି ମିଟିଂ ବା ବୈଠକ ବସୁଛି ନା। ରାଜ୍ୟସଭା ନିର୍ବାଚନ ପାଇଁ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି, ଏ ସୂଚନା ବି ମିଳିଛି। ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆଜି କିମ୍ବା କାଲି ଭିତରେ ସଂସଦୀୟ ବୋର୍ଡର ବୈଠକ ବସିବ। କିଏ ରାଜ୍ୟସଭା ଯିବ, ଏହି ସଂସଦୀୟ ବୋର୍ଡର ବୈଠକରେ ହିଁ ନିଷ୍ପତ୍ତି ହେବ। କୋର କମିଟି ବୈଠକ ହୋଇଥିବା ଯାହା ଆମେ ଖବର ଆପଣଙ୍କୁ ଦେଇଥିଲୁ, ନା ଫାଇନାଲ ହେଇଛି ଏବଂ ସେଇ ନାଁ ଗୁଡ଼ିକ ହିଁ ସଂସଦୀୟ ବୋର୍ଡକୁ ପଠେଇ ଦିଆଯାଇଛି। ଦୀର୍ଘ ମାସର ବ୍ୟବଧାନ ପରେ ଭାରତୀୟ ଜନତା ପାର୍ଟିର କୋର କମିଟିର ବୈଠକ ବସିଥିଲା ଏବଂ ଏହାର ମୁଖ୍ୟ ମୁଦ୍ଦା ଥିଲା ରାଜ୍ୟସଭା ନିର୍ବାଚନ, ଯାହାକୁ ନେଇ ଜୁଏଲ ଓରାମଙ୍କଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ମାନସ ମହାନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାତୀ ପରିଡ଼ା, ସମ୍ବିତ ପାତ୍ର, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ରାଜ୍ୟ ବିଜେପିର ଟାଣୁଆ ନେତାମାନେ ଏଇ କୋର କମିଟିରେ ଅଛନ୍ତି। ସେଇମାନେ ବସି ନିଷ୍ପତ୍ତି ନେଇଛନ୍ତି। ଯୋଉମାନଙ୍କର ନାଁ ତାକୁ ସଂସଦୀୟ ବୋର୍ଡକୁ ପଠେଇ ଦିଆଯାଇଛି। ସଂସଦୀୟ ବୋର୍ଡର ବୈଠକ ପରେ ନାଁ ଗୁଡ଼ିକ ଫାଇନାଲ ହବ। ଆଜି କିମ୍ବା କାଲି ବିଜେପିରୁ କିଏ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବେ ତା ନେଇ ସ୍ପଷ୍ଟ ହେଇଯିବ। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ ବୋଲି ବିଜୟପାଲ ସିଂ ତୋମର କହିଛନ୍ତି ଏବଂ ଦିନେ ଦୁଇ ଦିନ ଭିତରେ ନାଁ ଘୋଷଣା ହେଇପାରେ। ମନମୋହନ ସାମଲ ମଧ୍ୟ ୟାକୁ ନେଇ ବା ଏଇ ଘଟଣାକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଖୁବ ଶୀଘ୍ର କିଏ ବିଜେପିରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ହବ ତାହା ସ୍ପଷ୍ଟ ହେଇଯିବ। ଆସନ୍ତା 28 ତାରିଖରେ କଂଗ୍ରେସ ରାଜ୍ୟସଭା ପାଇଁ ନିଷ୍ପତ୍ତି ନେବ, ଏକଥା ଭକ୍ତ ଦାସ ବି ସ୍ପଷ୍ଟ କରୁଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କର ସୂଚନା ରହିଛି। ଏଥିପାଇଁ ସେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ। ନବୀନଙ୍କୁ ସମୟ ମାଗିଥିଲେ ବି ଏଯାଏ ନବୀନ ବାବୁ ସମୟ ଦେଇନାହାନ୍ତି ବୋଲି କହିଛନ୍ତି। ଚାରୋଟି ଆସନ ପାଇଁ ନିର୍ବାଚନ ହବ। ବିଜେପି ଦୁଇଟି, ବିଜେଡି ଜଣଙ୍କୁ ରାଜ୍ୟସଭାକୁ ପଠେଇବା ଏହା ଏକ ସୁନିଶ୍ଚିତ, ଆପଣ କହିପାରିବେ ଏକ ପ୍ରକାର ନିଶ୍ଚିତ। ଅସଲ ଲଢେଇଟି ହବ ଚତୁର୍ଥ ଆସନରେ। ବିଜେପି କଥା ଯଦି ମୁଁ ଆପଣଙ୍କୁ କହିବି, ବିଜେପି ପାଖରେ ବିଧାୟକଙ୍କ ସଂଖ୍ୟା ଏବଂ ସ୍ୱାଧୀନ ବିଧାୟକଙ୍କର ଯାହା ସମର୍ଥନ ରହିଛି, ୟାକୁ ମିଶେଇ ଦେଲେ 82 ବିଧାୟକଙ୍କ ସମର୍ଥନ ବିଜେପି ପାଖରେ ରହିବ। କଂଗ୍ରେସ ପାଖରେ 14 ବିଧାୟକ ଅଛନ୍ତି ଏବଂ ବଣେଇରୁ ବାମ ଦଳର ବିଧାୟକ ଜଣେ ଅଛନ୍ତି, ତାଙ୍କର ସମର୍ଥନ ବି କଂଗ୍ରେସକୁ ରହିପାରେ। ଏବଂ ବିଜୁ ଜନତା ଦଳର 48 ବିଧାୟକ ଅଛନ୍ତି। ଦୁଇ ଜଣ ବିଜୁ ଜନତା ଦଳରୁ ଯୋଉ ନିଲମ୍ବନ ହେଇଛନ୍ତି ସେମାନେ ବି, ଅର୍ଥାତ୍ ଆପଣ କହିବେ ଯେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼, ଏମାନେ ବି ଏଇ ରାଜ୍ୟସଭା ନିର୍ବାଚନରେ ବଡ ଫ୍ୟାକ୍ଟର ବାହାରିବେ, ଖାସ କରି ଚତୁର୍ଥ ଆସନକୁ ନେଇ। ବଡ଼ କଥା, ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସସ୍ମିତ ପାତ୍ର ନାମାଙ୍କନ ପତ୍ରର ଫର୍ମ ଗ୍ରହଣ କରୁଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ସୁଜିତ କୁମାରଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଏ ଖବର ବି ଆସୁଛି। କେବଳ ସେତିକି ନୁହଁ ଯେ ବିଜୁ ଜନତା ଦଳ ଆଜି ସନ୍ଧ୍ୟାରେ ତାର ପଲିଟିକାଲ ଆଫେୟାର୍ସ କମିଟିର ବୈଠକ କରିବ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ। ବିଜେଡି ବି ରାଜ୍ୟସଭା ପାଇଁ ଆଜି ନିଷ୍ପତ୍ତି ନେଇପାରେ ବା ଚୂଡ଼ାନ୍ତ ନାଁ ସାମ୍ନାକୁ ଆସିପାରେ। ୟାରି ଭିତରେ ରୋଚକ ଯଦି ଆପଣ କହିବେ, ରାଜନୀତି କୋଉଠି ହବ ନା ଚତୁର୍ଥ ଆସନକୁ ନେଇ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆପଣ ଏକଥା ଦେଖନ୍ତୁ ଯେ ବିଜୁ ଜନତା ଦଳ ପାଖରେ 48 ବିଧାୟକ ଯେହେତୁ ରହିଛନ୍ତି, 30 ବିଧାୟକଙ୍କର ପ୍ରଥମ ପସନ୍ଦର ଭୋଟ ହେଲେ ଜଣେ ରାଜ୍ୟସଭା ଯିବା ସୁନିଶ୍ଚିତ। ଅର୍ଥାତ୍ ବିଜୁ ଜନତା ଦଳରୁ ଜଣେ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ଏବଂ 30 ବିଧାୟକଙ୍କ ସମର୍ଥନ ପରେ ଆହୁରି 18 ଖଣ୍ଡ ବିଧାୟକଙ୍କର ଭୋଟ ବିଜେଡି ପାଖରେ ରହିବ। ଭାରତୀୟ ଜନତା ପାର୍ଟି ପାଖରେ ସ୍ୱାଧୀନ ବିଧାୟକଙ୍କର ସମର୍ଥନକୁ ମିଶାଇ 82 ବିଧାୟକଙ୍କର ସମର୍ଥନ ରହୁଛି। 60, ଦୁଇଟି ଆସନ ପାଇଁ 30 30, 60 ବିଧାୟକଙ୍କର ସମର୍ଥନ ପରେ ଆହୁରି 22 ବିଧାୟକ ଭାରତୀୟ ଜନତା ପାର୍ଟି ପାଖରେ ବଳି ପଡ଼ିବେ ଏବଂ କଂଗ୍ରେସ ପାଖରେ ମଧ୍ୟ ଯଦିଓ ଜଣଙ୍କୁ ରାଜ୍ୟସଭା ପଠାଇବା ପାଇଁ ଯେତିକି ବିଧାୟକଙ୍କର ସମର୍ଥନ ଦରକାର ତାହା ନାହିଁ, କିନ୍ତୁ କଂଗ୍ରେସ ଏବଂ ବିଜେଡି ମିଳିତ ଭାବେ ଜଣଙ୍କୁ ରାଜ୍ୟସଭାକୁ ପଠେଇ ପାରନ୍ତି। ଚତୁର୍ଥ ଆସନରେ ଏଇ ଗଣିତ କାମ ଦେଇପାରେ। ଅର୍ଥାତ୍ ବିଜେପିରୁ ଦୁଇ, ବିଜେଡିରୁ ଜଣେ ଗଲା ପରେ ଚତୁର୍ଥ ଆସନରେ ଲଢ଼େଇ। ବିଜେପି ଏଇଠି ଗୋଟିଏ ଗେମ୍ କରିପାରେ। ବିଜେପି ଲଗାତାର ଭାବେ କହୁଛି ଯେ ସେମାନେ ତିନୋଟି ଆସନରେ ଜିତିବେ, ଚତୁର୍ଥ ଆସନରେ ବିଜେପି ବାଜିମାତ କରିବ। ବିଜେପି ପାଖରେ 22 ବିଧାୟକଙ୍କର ଷ୍ଟ୍ରେନ୍ଥ ରହିବ ଦୁଇ ଜଣଙ୍କୁ ନିର୍ବାଚିତ କରିସାରିବା ପରେ ଏବଂ ଯୋଉ ଦୁଇ ଜଣ ବିଜେଡିରୁ ନିଲମ୍ବନ ହେଇଛନ୍ତି, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ଏମାନଙ୍କର ସମର୍ଥନ ବି ଇଏ ଲାଭ କରିପାରେ ବିଜେପି, ଅର୍ଥାତ୍ 24। ଆଉ ଯୋଉ ଛଅଟି ବିଧାୟକଙ୍କର ସମର୍ଥନ ଦରକାର ଚତୁର୍ଥ ଆସନରେ ବିଜେପିର ତୃତୀୟ ପ୍ରାର୍ଥୀଙ୍କୁ ପଠେଇବା ପାଇଁ ରାଜ୍ୟସଭାକୁ, ସେଇ ଛଅଟି ବିଧାୟକଙ୍କର ସମର୍ଥନକୁ ନେଇ ଆପଣ କହିପାରିବେ ଘୋଡ଼ା ବେପାର ବା କ୍ରସ୍ ଭୋଟିଂ ଏଭଳି ଘଟଣା ଘଟିପାରେ, ଯାହା ରାଜ୍ୟ ରାଜନୀତିକୁ ଦୋହଲେଇ ଦେବ। ଏବଂ ଆଉ ଗୋଟିଏ ଚର୍ଚ୍ଚା ବି ୟା ଭିତରେ ଅଛି ଯେ ଏଇ ଯୋଉ ଚତୁର୍ଥ ଆସନରେ କିଏ ଯିବ, ଯୋଉ ଫର୍ମୁଲାରେ ଅଶ୍ୱିନୀ ବୈଷ୍ଣବ ଯାଇଥିଲେ, ଅମିତ ଶାହ ଆସିଥିଲେ ନିର୍ବାଚନ ପୂର୍ବରୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ, ଏବଂ କୁହାଯାଏ ଭିକେ ପାଣ୍ଡିଆନଙ୍କ ସହିତ ଗୋଟିଏ ବୈଠକ କରିଥିଲେ, ଯୋଉଠି ରାଜ୍ୟ ବିଜେପିର କୌଣସି ନେତା ନଥିଲେ ଏବଂ ତାପରେ ରାଜ୍ୟସଭା ନିର୍ବାଚନ ହେଇଥିଲା। ବିଜେପି ବିଜେଡି ମିଳିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଥିଲେ ରାଜ୍ୟସଭା। ଅମିତ ଶାହ ମଧ୍ୟ ଖୁବ ଶୀଘ୍ର ଓଡ଼ିଶା ଆସୁଛନ୍ତି, ଯୋଉଥିପାଇଁ କୋର କମିଟି ବୈଠକରେ ଏ ବିଷୟରେ ବି ଆଲୋଚନା ହେଇଛି। ଅମିତ ଶାହ ଆସିଲା ପରେ ହୁଏତ ବିଜେଡି ସହିତ ପୁଣି ଗୋଟିଏ ବୈଠକ ବସିପାରେ ଅମିତ ଶାହଙ୍କର, କାରଣ ବିଜେପି ବିଜେଡି କେନ୍ଦ୍ରରେ ଯେ ଏକ, ଏକଥା ଆଉ ଅଛପା ନାହିଁ ଏବଂ ବିଜେପି ବିଜେଡି ପୁଣି ଥରେ ଏକ ହେଇ ଚତୁର୍ଥ ଆସନରେ କାହାକୁ ଯେମିତି ପଠେଇଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ, ସେଇଭଳି ଭାବେ ମିଳିତ ଭାବେ ପଠେଇ ଦେଇ ପାରନ୍ତି ରାଜ୍ୟସଭାକୁ। କଂଗ୍ରେସକୁ ହତାଶ ହେବା ପାଇଁ ପଡ଼ିପାରେ। ଭକ୍ତ ଦାସ ଗୋଟିଏ ରାଜନୈତିକ ଗୋଟି ଚଲେଇଛନ୍ତି, ନବୀନ ବାବୁଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, ନବୀନ ବାବୁ ଟାଇମ ଦେଇନାହାନ୍ତି। କଂଗ୍ରେସ କହୁଛି ମୁଁ ପ୍ରାର୍ଥୀ ଦେବି। ଅର୍ଥାତ୍ ଏଠି ଭୋଟ ହବା ଏକ ପ୍ରକାର ସିଓର। ଚାରୋଟି ଆସନରେ ଯଦି ଚାରି ଜଣ ପ୍ରାର୍ଥୀ ରହିବେ, ତାହେଲେ ଭୋଟ ହବନି। ଯଦି ପାଞ୍ଚ ଜଣ ପ୍ରାର୍ଥୀ ରହିବେ, ତାହେଲେ ତାହା ପକ୍କା ଭୋଟକୁ ବା ଫ୍ଲୋରକୁ ଓହ୍ଲାଇବା ପାଇଁ ପଡିବ। କଂଗ୍ରେସ ଯଦି ପ୍ରାର୍ଥୀ ଦବ, ତାହେଲେ ଆପଣ ଧରି ନିଅନ୍ତୁ ଭୋଟ ହବା ଏକ ପ୍ରକାର ନିଶ୍ଚିତ। ଏବଂ ଏଠି ବଡ ଫ୍ୟାକ୍ଟର ଯେ ଚତୁର୍ଥ ଆସନରେ ବିଜେପି ପ୍ଲସ୍ ବିଜେଡି ନା ବିଜେଡି ପ୍ଲସ୍ କଂଗ୍ରେସ, କିଏ ଏ ଚତୁର୍ଥ ଆସନ ପାଇଁ ରାଜନୈତିକ ଗଣିତ କ'ଣ ରହିବ, ଏହା ହିଁ ଯୋଉ କଥା ଆକଳନ କରାଯାଉଥିଲା। 2026ରେ ରାଜ୍ୟ ରାଜନୀତିରେ ଅନେକ ଚିତ୍ର ସାମ୍ନାକୁ ଆସିବ, ପ୍ରକୃତ ବିରୋଧୀ ଦଳ କିଏ ଏହା ସ୍ପଷ୍ଟ କରିବ। ଏହି ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନ ହିଁ ସବୁକିଛି କହିଦେବ ଯେ ଓଡ଼ିଶାରେ ପ୍ରକୃତ ବିରୋଧୀ ଦଳ କିଏ, ବିଜୁ ଜନତା ଦଳ ନା କଂଗ୍ରେସ।